3 ବର୍ଷ ହେଲା ବେମାର ପଡୁଛି, ଖାଇପାରୁନି। ଦୁଃଖରେ ବହୁତ ରହିଛି।
ପୁଅ ରୋଗଶଯ୍ୟାରେ ପଡ଼ିଛି ବୋଲି ମା ବି କାନ୍ଦୁଛି, ସ୍ତ୍ରୀ ବି କାନ୍ଦୁଛି। ଆଉ ଟିକେ ଦେଖନ୍ତୁ ପୁଅର ଅବସ୍ଥାକୁ। ସ୍ତ୍ରୀ ହାତ ଧରି ଚଲାଇ ଚଲାଇ ନେଉଛନ୍ତି, ଆଉ ଶୁଆଇଲେ ଶୋଇଯାଉଛନ୍ତି, ଖୁଆଇଦେଲେ ଖାଉଛନ୍ତି। ପାଦେ ଚାଲିବା ତାଙ୍କ ପକ୍ଷେ ସମ୍ଭବ ନୁହଁ। ଚାଲିବା ତ ଦୂରର କଥା, ଖଟରେ ବି ଉଠି ବସି ପାରୁନାହାନ୍ତି। ଦେଖୁନାହାନ୍ତି, ଚାଲିଲେ ହାତ ଗୋଡ଼ ଥରୁଛି ତାଙ୍କର। ଭାରି କଷ୍ଟରେ ସ୍ତ୍ରୀର ହାତ ଧରି ଚାଲୁଛନ୍ତି। ଏନ୍ଏମ୍ଡି ରୋଗରେ ପୀଡ଼ିତ ହୋଇ ଘରେ ରହିଛନ୍ତି ସ୍ୱାମୀ। ପରିବାର ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଏପରି ସ୍ଥିତିରେ ପରିବାର ଲୋକେ ସରକାର ସହାୟତା ପାଇଁ ପ୍ରଶାସନକୁ ନିବେଦନ କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳୁଛି କେଉଁଝର ଜିଲ୍ଲା ହାଟଡିହ ବ୍ଲକ ସୁସ ଗ୍ରାମର ବ୍ରାହ୍ମଣ ସାହିରେ।
ରୋଜଗାର ଯିଏ ମାନେ ଯିଏ ରୋଜଗାର କରୁଥିଲେ ସିଏ ପଡ଼ିଗଲେ। ଏଇଆ ତ ରୋଜଗାର ଟୋଟାଲ ନାହିଁ। ଇଏ ଗାଁ ପଡ଼ୋଶୀ ଲୋକ ଯେଉଁମାନେ ସେମାନେ ସାହାଯ୍ୟ କରୁଛନ୍ତି। ତାପରେ ବାପ ଭାଇର ଯେତିକି ସାହାଯ୍ୟ କରୁଛନ୍ତି। ଏଇଭଳିଆ ଦୁଃଖ କଷ୍ଟରେ ଆମେ ଚାଲିଛୁ। ଆମେ ସ୍ୱାମୀ, ସ୍ତ୍ରୀ, ଛୁଆ ଦୁଇଟା, ଏମିତି ଚାରିଜଣ ଆମ ପରିବାର। ବହୁତ ଦୁଃଖରେ ଆମେ ରହିଛୁ। ଆଉ ଗଣ୍ଡେ ଖାଇନେ ଗଣ୍ଡେ ଖାଇତେ ପାଉନୁ। ରାତିରେ କେତେବେଳେ ଖାଉଛୁ, କେତେବେଳେ ଖାଉନୁ। ବହୁତ ଦୁଃଖରେ ଆମେ ବହୁତ ପଡ଼ିକି ରହିଛୁ। ଏତେ ଦୁଃଖ ଯେ ନ କହିବାର କଥା।
କେଉଁଝର ଜିଲ୍ଲା ହାଟଡିହ ବ୍ଲକ ସୁସ ଗ୍ରାମର ବିଷ୍ଣୁ ରାଉତ ବେଙ୍ଗଲୁରୁରେ ରହି କାମଦାମ କରି ନିଜେ ପରିବାର ଚଳାଇ ଆସୁଥିଲେ। ଘରେ ସ୍ତ୍ରୀ ସନ୍ଧ୍ୟାରାଣୀ, ମା ଓ ନିଜ ଦୁଇ ଛୁଆଙ୍କୁ ନେଇ ତାଙ୍କର ଛୋଟ ହସଖୁସିର ପରିବାର। କିନ୍ତୁ ତାଙ୍କର ଏହି ହସଖୁସିର ଦିନ କେଇଟା ଦିନ ଭିତରେ ମଉଳି ଯାଇଥିଲା। 3 ବର୍ଷ ପୂର୍ବେ ହଠାତ୍ କାମ କରୁଥିବା ସମୟରେ ହାତ ଗୋଡ଼ ବିନ୍ଧାବିନ୍ଧି ହେଉଥିଲା। ସେଠାରେ ଯେତେ ଡାକ୍ତର ଦେଖାଇଥିଲେ ବି ତା ଭଲ ହୋଇନଥିଲା। ଫଳରେ ଘରକୁ ପଳାଇ ଆସିବା ପରେ ଏଠାରେ ବିଭିନ୍ନ ଡାକ୍ତରଙ୍କ ପାଖରୁ ନେଇ ଦେଖାଇବା ପରେ ଏନ୍ଏମ୍ଡି ରୋଗରେ ପୀଡ଼ିତ ହେଉଥିବା ଡାକ୍ତର କହିଥିଲେ। ଏପରି ଧୀରେ ଧୀରେ ତାଙ୍କ ଶରୀର ଦୁର୍ବଳ ହୋଇଯିବା ସହ ସମସ୍ତ ଅଙ୍ଗଗୁଡ଼ିକ ଅଚଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ନିଜେ ବସିଥିବା ସ୍ଥାନରୁ ଉଠି ପାରିଲେନି କି ଚାଲବୁଲ ବି ମଧ୍ୟ କରିପାରିଲେନି କି ଦୁଇ ଜଣ ଦୁଇ ପଟୁ ଆଶ୍ରୟ ଧରିଲେ ବି ଉଠି ପାରୁନାହାନ୍ତି।
ଦୀର୍ଘ ଦିନ ହେଲାଣି ଆଜ୍ଞା, 3 ବର୍ଷ ହେଲାଣି ସେ ଶଯ୍ୟାଶାୟୀ। ସେ ଅନେକ ଡାକ୍ତରଖାନା, ଅନେକ ମେଡ଼ିକାଲ, କିଏ କେମିତି କହୁଛନ୍ତି, ସେ ସବୁଆଡ଼େ ଗଲା ପରେ ବି ତାର କୌଣସି ପରିବର୍ତ୍ତନ ବି ନାହିଁ। ତେଣୁ ତାର ପରିସ୍ଥିତି ଏମିତି ଯାହାଦ୍ୱାରା କି ସେ ଚଳିବା ବି ତା ପାଖେ ଅସମ୍ଭବ। ତେଣୁ ସେ ପରିସ୍ଥିତି ଭିତରେ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସରକାର ତରଫରୁ ତାଙ୍କୁ କୌଣସି ସାହାଯ୍ୟ କରିକି ତାଙ୍କୁ ଭଲ କରିଦିଆଯାଏ, ତାଙ୍କ ଦୁଇଟି ପୁଅ, ତାଙ୍କ ସ୍ତ୍ରୀ ସେ ହସ ଉଲ୍ଲାସରେ ଆନନ୍ଦରେ ରୁହନ୍ତି ଏବଂ ଛୋଟ ଛୁଆ ଦୁଇଟି ବି ପାଠ ଆରାମରେ ପଢ଼ିପାରନ୍ତି।
ଏପରି ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ନାହିଁ। ଘରେ ଯାହା ଟଙ୍କା ପଇସା ଥିଲା ତାକୁ ସାରି ନୀଳାଚଳ ହସ୍ପିଟାଲରେ ଦୀର୍ଘ ଦିନ ଧରି ଚିକିତ୍ସା କରିବା ପରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇପାରିଲା ନାହିଁ। ଏବେ 2 ବର୍ଷ ହେଲା ଘରେ ପଡ଼ି ରହିଛନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଘରେ ପଡ଼ି ରହିଯିବାରୁ ପରିବାରର ଘର ଖାଇବାକୁ ମୁଠେ ମିଳିପାରୁନାହିଁ। ଘର ବୃଦ୍ଧ ମା ସମେତ ଦୁଇଟି ଛୋଟ ଛୋଟ ଛୁଆ। ତାଙ୍କର ଏପରି ଅବସ୍ଥା ଦେଖିଲେ ଗ୍ରାମବାସୀ ଯିଏ ଯାହା ପାରିଲା ସହାୟତା କରିଚାଲିଲା। ଗାଁ ଲୋକେ ବା କେତେ ଦିନ ଦେବେ? ଏପରି ଅବସ୍ଥାରେ ଘରେ ଦୁଇ ଓଳି ଚୁଲି ବି ଜଳିପାରୁନି। ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ବିଷ୍ଣୁଙ୍କର ଚିକିତ୍ସା ସହ ପରିବାରଟି ଚଳିବାର ସାହାଯ୍ୟ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଆମ ଘର ପାଖରେ ଗୋଟେ ପଡ଼ିଶା ପିଲା, ଯାହା ନାଁ ହେଉଛି ବିଷ୍ଣୁ ରାଉତ। ସେ ଆଜିକି 3 ବର୍ଷ ହେଲା ହେଉଛି ଏମିତି ଏକ ବେମାର ପଡ଼ିଛି। ସବୁ ମେଡ଼ିକାଲ ବୁଲି ବୁଲିକି ଫେରିକି ଆସିକି ଘରେ ପଡ଼ିକି ରହିଛି। ଆମେ ଚାହୁଁଛୁ ଯେ ସରକାର ତରଫରୁ ତାଙ୍କୁ କିଛି ସାହାଯ୍ୟ ସନମିତ ମିଳୁ।
ଏପରି ଅବସ୍ଥାରେ ଜିଲ୍ଲା ପ୍ରଶାସନ କିମ୍ବା ସହାୟତା କରିବା ପାଇଁ ପତ୍ନୀ ସନ୍ଧ୍ୟାରାଣୀ ରାଉତ ନିବେଦନ କରିଛନ୍ତି।
ଆମେ ତାଙ୍କର ଯିଏ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବା, ସେ ପ୍ରଶାସନକୁ କୋର୍ଡ଼ିନେଟ୍ କରିବେ। ଆମେ ସିଏମ୍ଆର୍ଏଫ୍ରୁ କେମିତି ହେଲ୍ପ ଆସିଷ୍ଟାନ୍ସ ଦିଆଯିବ, ସେଇ ଉପରେ ଆମେ ଟ୍ରାଏ କରିବୁ। ତା ସହିତ ତାଙ୍କର ବେଟର୍ ଟ୍ରିଟମେଣ୍ଟ କେମିତି ହେବ, ସେଇ ଉପରେ ବି ପ୍ରଶାସନ ଧ୍ୟାନ ଦେବ। ତାଙ୍କୁ ଆମେ ରେଡ଼କ୍ରସରୁ କିଛି ଫଣ୍ଡିଂ କରିବୁ। ତା ସହିତ ତାଙ୍କ ଟ୍ରିଟମେଣ୍ଟ ତାଙ୍କ ଫାଦରଙ୍କ ହେବା ସହିତ ତାଙ୍କ ଛୁଆମାନଙ୍କୁ କେମିତି ଏଜୁକେସନ୍ ସିଷ୍ଟମ୍ ଷ୍ଟ୍ରିମଲାଇନ୍ ହେବ, ସେଇ ଉପରେ ବି ଧ୍ୟାନ ଦିଆଯିବ।
ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କ ପରିବାରକୁ ସହାୟତା କିମ୍ବା ସହଯୋଗ କରିବାକୁ ଚାହୁଁଛନ୍ତି, ତାଙ୍କର ଯୋଗାଯୋଗ ନମ୍ବର 9556447081 ନମ୍ବରରେ ଯୋଗାଯୋଗ କରିବା ସହିତ ଆକାଉଣ୍ଟ ନମ୍ବର 1270011004844, IFSC code number UCBA001272। ଏହି ନମ୍ବରରେ ସହଯୋଗ ଆଉ ସାହାଯ୍ୟ ମଧ୍ୟ କରିପାରିବେ। ଆପଣମାନଙ୍କର ସହଯୋଗ ସାହାଯ୍ୟ ପାଇ ଆଉ କାହାର ହସଖୁସିର ସଂସାର ଗଢ଼ିପାରୁଛନ୍ତି, ତାହେଲେ ଆପଣ ସହଯୋଗ ଆଉ ସାହାଯ୍ୟ କରନ୍ତୁ। କେଉଁଝର ହାଟଡିହରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।